ତ ଆଜିକାର ତାହେଲେ ଭିଡ଼ିଓରେ ଆଜ୍ଞା ଆମେ ଡିସ୍କସନ୍ କରିବାକୁ ଯାଉଛେ ଗୋଟେ ବହୁତ ହି ଭଲ ଗୋଟେ ଷ୍ଟକ୍ ଉପରେ ଆଜ୍ଞା। ଆଉ ମୁଁ ଏବେ କିଛି ଦିନ ହେଲାଣି ଇଣ୍ଡିଭିଜୁଆଲ୍ ଷ୍ଟକ୍ମାନଙ୍କ ଉପରେ ଆପଣଙ୍କ ପାଇଁ ଡିଟେଲ୍ ଗୋଟେ ଆନାଲିସିସ୍ କରି ଦେବାକୁ ଚେଷ୍ଟା କରୁଛି। ତ ଆଜିକାର ତାହେଲେ ସେଇ ଭିଡ଼ିଓରେ ଆମେ ସେଇ ସବୁ ଜିନିଷକୁ କଣ୍ଟିନ୍ୟୁ କରିବା ଆଜ୍ଞା। ବଟ୍ ଆଜିକାର ଯେଉଁ ଭିଡ଼ିଓ, ଯେଉଁ ଟପିକ୍ଟା, ଯେଉଁ ଏସ୍ପେଶାଲି ଯେଉଁ କମ୍ପାନୀ ନେମ୍ଟା ତାହେଲେ କ'ଣ ଆଜ୍ଞା? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ନାଁଟା ଗୁଗଲ୍। ଆପଣ ସମସ୍ତଙ୍କୁ ଜଣାଅଛି, ଗୋଟେ ବହୁତ ହି ଦିଗ୍ଗଜ କମ୍ପାନୀ ଆଉ ବହୁତ ହି ବଡ଼ କମ୍ପାନୀ। ବଟ୍ ଆଜି ଆମେ ଗୁଗଲ୍ ବିଷୟରେ ଡିସ୍କସନ୍ କରିବାନି, ବଟ୍ ଗୁଗଲ୍ ଯେଉଁ କାମ କରେ, ମାନେ ସେମ୍ କାମ ଆମ ଇଣ୍ଡିଆରେ କିଏ କରେ, ତ ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଆଜ୍ଞା। ଆଉ ଯଦି ଆପଣ ଭାବୁଛନ୍ତି ସେ ନାଁଟା କ'ଣ, ତାହେଲେ ଆଜି ଆମ ଇଣ୍ଡିଆନ୍ କମ୍ପାନୀର ଗୁଗଲ୍ ଟାଇପ୍ର କମ୍ପାନୀ, ତାହେଲେ ଏଇଠି ଆପଣ ତାହେଲେ ନାଁଟା ଦେଖିପାରୁଥିବେ ଆଫେଲ୍ ଆଜ୍ଞା, ଆଫେଲ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍। ଆଉ ମୁଁ ଆକୁ ସିମ୍ପଲି କୁହେ ଆମ ଭାରତର ଗୁଗଲ୍ ଆଜ୍ଞା। କ'ଣ ପାଇଁ କୁହେ, କ'ଣ ରିଜନ୍, ଆପଣଙ୍କୁ ସବୁ କିଛି ଜଣାପଡ଼ିଯିବ ଆଜିକାର ଏଇ ଡିଟେଲ୍ ଭିଡ଼ିଓରେ ଆଜ୍ଞା। ବଟ୍ ଆପଣମାନଙ୍କ ଏତିକି ମୁଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଆପଣ ବିଲକୁଲ ବି ଭୁଲିବେନି ମୋ ଏଇ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆଉ ଯଦି ଏବେ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବିଲକୁଲ ବି ଭୁଲିବେନି ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ତ ଆଜିକାର ତାହେଲେ ଆନାଲିସିସ୍ରେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବା ଡିଟେଲ୍ ଆନାଲିସିସ୍ ଆମର ଆଫେଲ୍ ଇଣ୍ଡିଆ ତରଫରୁ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି ଯେ ଗୁଗଲର ବିଜନେସ୍ ମଡ଼େଲଟା କ'ଣ ଆଉ ଆଫେଲ୍ କ'ଣ କରୁଛି, ପୁରା କମ୍ପ୍ଲିଟ୍ ଆଜି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ପୁରା କ୍ଲିୟର୍ କରିବା ପାଇଁ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଆମର ଆଫେଲ୍ ଇଣ୍ଡିଆର ବିଜନେସ୍ର ମଡ଼େଲଟା, ବିଜନେସ୍ ମଡ଼େଲ ମାନେ କ'ଣ କ'ଣ, ଯେମିତିକି ଆପଣ ଦେଖିପାରୁଥିବେ ଏଠି end to end mobile advertisement platform ଆଜ୍ଞା। ତ ଏଇଠି ଗୋଟେ ବହୁତ ହି ଭଲ ଗୋଟେ ଆସିଲା ଆଡ଼୍ ବୋଲି ନା, ଆପଣ ଦେଖିପାରୁଛନ୍ତି ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ହେଲା, ତ ଏଇ ସେମ୍ ଜିନିଷ ଆମ ଗୁଗଲ୍ କରେ, ଆଉ ଯେଉଁଟାକି ବହୁତ ସାରା ପଇସା କମାଏ ଆଜ୍ଞା। ଯେମିତିକି ଆପଣ ଯଦି ଜାଣିନାହାନ୍ତି, ଫର୍ ଏକ୍ଜାମ୍ପଲ୍ let's ସେ ଆପଣ ଗୋଟେ ୱେବସାଇଟ୍ଟା ଦେଖୁଛନ୍ତି ଆଜ୍ଞା, ଠିକ୍ ଅଛି, ABC ଆପଣ କେଉଁ ବି ଗୋଟେ ୱେବସାଇଟ୍ ଦେଖୁଛନ୍ତି, ଆପଣଙ୍କର ଏମିତି ବେଳେବେଳେ ହେଇଛି କି ଯେ ଆପଣମାନେ ଆମାଜନରେ ଯେଉଁ ବି ଆପଣ ଜିନିଷଟା ଦେଖିଥିବେ, ମାନେ ଯେଉଁ ବି ପ୍ରଡ଼କ୍ଟଟା, ସେ ସେମ୍ ଜିନିଷର ଆଡ଼୍ଟା ଆପଣଙ୍କ ଗୁଗଲ୍ ଆଡ଼୍ସରେ ରେପ୍ଲିକେଟ୍ ହେଉଛି? ଏମିତି ଆପଣ ଦେଖିଛନ୍ତି କେତେ, ମାନେ କେବେ ତ କେବେ ଦେଖି ହିଁ ଥିବେ କି ଯଦି ଆପଣ let's ସେ ଫର୍ ଏକ୍ଜାମ୍ପଲ୍ ଫ୍ଲିପକାର୍ଟ ଆପଣ ଦେଖିଥିବେ, ସେ ସେମ୍ ପ୍ରଡ଼କ୍ଟର ଆଡ଼୍ଟା ଆପଣ କେଉଁ ବି କେଉଁ ୱେବସାଇଟ୍ରେ ହେଉ କି ଆପଣମାନେ ୟୁଟ୍ୟୁବ୍ରେ ଯେଉଁ ଆଡ଼୍ସ ମାନେ ଦେଖୁଥିବେ କେଉଁ ଭିଡ଼ିଓ, ସେ ମଝିରେ ଗୋଟେ ଆଡ଼୍ସ ଆସିଗଲା, ସେ ଆମାଜନ୍ ଆଉ ଫ୍ଲିପକାର୍ଟର ସେଇ ଆଡ଼୍ସଟା, ଏମିତି ହେଇଛି କି? ଆଉ ଯଦି ହଁ ହେଇଛି, ତାହେଲେ ସେଇଟା ଆଜ୍ଞା ହେଇଛି କେବଳ କେବଳ ଗୁଗଲର ଆଲଗୋରିଦିମ୍ ଯୋଗୁଁ ଆଜ୍ଞା। କାରଣ ଆପଣମାନଙ୍କୁ କମ୍ପ୍ଲିଟ୍ ସେ ଟ୍ରାକ୍ କରୁଛନ୍ତି ଆମାଜନ୍ ଆଉ ଫ୍ଲିପକାର୍ଟ ବାଲା ଯେ ଆପଣମାନେ କେଉଁ ପ୍ରଡ଼କ୍ଟଟାକୁ ଆପଣ ଦେଖୁଛନ୍ତି, କେଉଁଟାକୁ କିଣିବାକୁ ଆପଣ ଚେଷ୍ଟା କରୁଛନ୍ତି, ଆଉ ସେଇ ସେମ୍ ଜିନିଷଟାକୁ ଆପଣମାନଙ୍କର ୱେବସାଇଟ୍ରେ ହେଉ କି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇ ଭିଡ଼ିଓ ମାନଙ୍କର ଆଡ଼୍ସ ତରଫରେ ହେଉ, ଆପଣମାନଙ୍କୁ ବାର ବାର ସେଇ ଜିନିଷଟା ଶୋ କରେଇକି ସେମାନେ ଅଲ୍ଟିମେଟଲି ସେ ପ୍ରଡ଼କ୍ଟଟାକୁ ବାଏ କରିଦିଅନ୍ତି ଆଜ୍ଞା। ତ ସେଇ ସେମ୍ ଫଣ୍ଡାମେଣ୍ଟାଲ୍ ଆପଣ କହିପାରିବେ ଆମ ଆଫେଲ୍ ଇଣ୍ଡିଆ ଆମ ଇଣ୍ଡିଆରେ କରେ ଆଜ୍ଞା। ନୋ ଡାଉଟ୍ ଗୁଗଲ୍ ବି କରେ ଆଜ୍ଞା, ବଟ୍ ଆଫେଲ୍ ଇଣ୍ଡିଆ ଆମ ଭାରତର କମ୍ପାନୀ, ଆଉ ଆପଣଙ୍କ କ୍ଲାଏଣ୍ଟ ବି ଦେଖିବି କେତେ ବଡ଼ ବଡ଼ କ୍ଲାଏଣ୍ଟ ଆଫେଲ୍ ଇଣ୍ଡିଆ ପାଖରେ ଅଛି। ତ ଏବେ ତାହେଲେ ଆପଣଙ୍କୁ ଜଣା ପଡ଼ିଗଲା ତାହେଲେ କ'ଣ ପାଇଁ ଜିନିଷଟା, ମାନେ କେଉଁ ମଡ଼େଲଟା ସ୍ପେଶାଲି ଆଫେଲ୍ ଇଣ୍ଡିଆ ଫଲୋ କରେ। ଆଉ ଯଦି ଆପଣଙ୍କୁ କହିବି ମାନେ କେଉଁ କେଉଁଠି ଆମ ଇଣ୍ଡିଆନର, ମାନେ ଆମ ଆଫେଲ୍ ଇଣ୍ଡିଆ କେଉଁଠି କେଉଁଠି ଅଛି, ତାହେଲେ ଏଇଠି ସବୁ ଆପଣ ଜାଣିଛନ୍ତି, ଇଣ୍ଡିଆରେ ତ ଅଛି ହିଁ ଅଛି, ସାଉଥ୍ ଇଷ୍ଟ ଏସିଆରେ ଅଛି, ମିଡ଼ିଲ୍ ଇଷ୍ଟରେ ଅଛି, ଆଫ୍ରିକାରେ ଆପଣ ଦେଖିପାରୁଥିବେ ଏଠି, ନର୍ଥ ଆମେରିକାରେ ଅଛି, ୟୁରୋପରେ ଅଛି, ଜାପାନ, କୋରିଆ ଆଉ ଅଷ୍ଟ୍ରେଲିଆରେ ତାର ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ଚଙ୍କ ଅଫ୍ ରେଭିନ୍ୟୁ, ମାନେ ଆପଣ କହିପାରିବେ ମେଜର ରେଭିନ୍ୟୁଟା ଆସେ ଆମର ଇଣ୍ଟରନ୍ୟାସନାଲ୍ ରେଭିନ୍ୟୁ, ଯେଉଁଟାକି ଆପଣ ଦେଖିପାରୁଥିବେ 67.1%। ଆମ ଇଣ୍ଡିଆ ତରଫରୁ ଆସେ, ମାନେ କମ୍ପ୍ଲିଟ୍ ଇଣ୍ଡିଆରୁ 32.9%ର ଗୋଟେ ରେଭିନ୍ୟୁ ଆସେ ଆଜ୍ଞା। ଆଉ ଏଇ ଯେଉଁ ପିକ୍ଚରଟା ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ କମ୍ପ୍ଲିଟ୍ ଗୋଟେ ଇକୋ ସିଷ୍ଟମଟା ବୁଝା ପଡ଼ିଯିବ ଯେ ଆକ୍ଚୁଆଲି ଆପଣମାନେ କେମିତି ସେ ଆଡ଼୍ ଦେଖୁଛନ୍ତି। ଫର୍ ଏକ୍ଜାମ୍ପଲ୍ let's ସେ ଆପଣମାନଙ୍କର ଫର୍ ଏକ୍ଜାମ୍ପଲ୍ ଗୋଟେ ହେଉଛି ଏଇ ଯେଉଁ ଆଡ଼ଭର୍ଟାଇଜର ମାନେ ହେଉଛି, ମୁଁ ଆକୁ ସିମ୍ପଲ୍ ଭାଷାରେ କହିଦେବି ଆମାଜନ୍ ଆଜ୍ଞା, ଠିକ୍ ଅଛି। ତ ମୁଁ ଯଦି ଆମାଜନ୍ କହିଦେଲି, ତାହେଲେ ଆମାଜନ୍ କ'ଣ କରେ? ଆପଣମାନଙ୍କୁ ଗୋଟେ ପ୍ରଡ଼କ୍ଟଟା ସେଲ୍ କରେ। ତ ସିଏ କ'ଣ କରିବ? ସେ ଆଫେଲ୍ ଇଣ୍ଡିଆକୁ ପଇସା ଦେବ। ସେ କହିବ ଯେ ତୁ ଯା, ସେ ୟୁଜର୍ର ପ୍ରୋଫାଇଲ୍ରେ ତୁ ତାକୁ ଆଡ଼୍ ଦେଖା ଆଜ୍ଞା। ତ ଆଫେଲ୍ ଇଣ୍ଡିଆ ତାହେଲେ କ'ଣ କରିବ? ସେ ସେମ୍ ଆଡ଼୍ଟାକୁ ଆପଣମାନଙ୍କୁ, ମାନେ କନଜ୍ୟୁମରକୁ ସେ ଆଡ଼୍ଟାକୁ ଦେଖେଇବ। ତ ବାର ବାର ଯେତେବେଳେ ଆପଣ ସେ ଆଡ଼୍ଟାକୁ ଦେଖିବେ, ତ ଆପଣମାନଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଗୋଟେ ଜିନିଷଟା ଆସିବ ଯେ ହଁ ଚାଲ ଏ ପ୍ରଡ଼କ୍ଟଟା ଆମେ କିଣି ହିଁ ଦେବା ଆଜ୍ଞା। କାରଣ ବାର ବାର ଯଦି ଆପଣ ଗୋଟେ ଜିନିଷଟା ଚାହୁଁଥିବେ ଆଉ ସେଇଟା ଆପଣଙ୍କୁ ଶୋ କରିବ, ତ ଅଲ୍ଟିମେଟଲି ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡଟା ଚେଞ୍ଜ ହେଇଯିବ। ତ ଏଇ ବିଜନେସଟା ଗୋଟେ ବହୁତ ହି ପାୱାରଫୁଲ୍ ବିଜନେସ୍, ଆଉ ଆପଣ କହିପାରିବେ କେବଳ କେବଳ ମାଇଣ୍ଡର ଗେମ୍ ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ବହୁତ ସାରା ଏମିତି ବିଜନେସ୍ ଏବେ ଆମର ଚାଲିଛି ଆଜ୍ଞା, ଆମ ଇଣ୍ଡିଆରେ ହେଉ କି ୱାର୍ଲଡ଼ ୱାଇଡ଼ ହେଉ ଆଜ୍ଞା, ଆଉ ଏଇ ସବୁ କେବଳ ସକ୍ସେସଫୁଲ୍ ହେଇପାରିଛି କେବଳ ଗୋଟେ ହିଁ ଜିନିଷ ପାଇଁ, ସେଇଟା ଆଜ୍ଞା ହେଉଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, AI ବୋଲି ଗୋଟେ ଜିନିଷ ଆଜ୍ଞା। ଆପଣ ଜାଣିନାହାନ୍ତି AI କ'ଣ, ଆପଣ ଯାଇକି ଗୁଗଲ୍ କରିପାରିବେ, ଆପଣ ଯାଇକି ବହୁତ ସାରା ଭିଡ଼ିଓସ୍ ଦେଖିପାରିବେ ଯେ କେମିତି ଏ AI ପୁରା ଆମ ୱାର୍ଲଡ଼ଟାକୁ ପୁରା ଗିଳିବା ଉପରେ ଆଜ୍ଞା। ସବୁକିଛି ମାନେ ଗୋଟେ ମାନେ ଠିକ୍ ଜିନିଷଟାକୁ ଭୁଲ କରିଦେଇପାରେ, ଭୁଲ ଜିନିଷଟାକୁ ଠିକ୍ କରିଦେଇପାରେ, ବହୁତ ଇଜି ଅଛି। ବଟ୍ ଏଇଟା ଯଦି ଅଧିକା ରେଟ୍ରେ ବଢ଼ିଗଲା, ତାହେଲେ ଧୀରେ ଧୀରେ ଆମ ହ୍ୟୁମାନ୍ସମାନଙ୍କୁ ହିଁ ଆପଣ କହିପାରିବେ ଧ୍ୱଂସ କରିଦେବ ଏଇ AI ଆଜ୍ଞା, ଯେଉଁଟାକି ହ୍ୟୁମାନ୍ କ୍ରିଏଟେଡ଼୍ ଆଉ ହ୍ୟୁମାନ୍କୁ ହିଁ ନଷ୍ଟ କରିଦେଇପାରିବ। ଆଉ ଯଦି ଆପଣ ଦେଖିବେ ଆକ୍ଚୁଆଲି ଯେ କେତେ ମିଲିୟନ୍ସର ରେଭିନ୍ୟୁ ଆସିଛି ଆମର ଆଫେଲ୍ ଇଣ୍ଡିଆ ତରଫରୁ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ କନଭର୍ଟେଡ଼ ୟୁଜର୍ ଯେଉଁଟାକି ମିଲିୟନ୍ସରେ ଅଛି, 256 ମିଲିୟନ୍ସ ୟୁଜର୍। ଏଇଟା ଆପଣ ଦେଖାଯାଉଛି ଗୋଟେ CPCU, ମାନେ କ'ଣ? କଷ୍ଟ ପର୍ କନଭର୍ଟେଡ଼ ୟୁଜର୍ ଆଜ୍ଞା। ମାନେ ଗୋଟେ ମାନେ ୟୁଜର୍କୁ କନଭର୍ଟ କରିବା ପାଇଁ ସେ ବିଜନେସଟା କି ସେଇ ପ୍ରଡ଼କ୍ଟଟାକୁ କିଣିବା ପାଇଁ ହେଲେ ତାଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ଆପ୍ରୋକ୍ସିମେଟଲି 51 ରୁପିଜ୍ ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଧୀରେ ଧୀରେ ବଢ଼ି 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 ଚାଲିଛି ଏବେ ଆଜ୍ଞା। କାରଣ ଯେହେତୁ ଆମର ମାନେ ୟୁଜର୍ମାନଙ୍କର ସଂଖ୍ୟା ବି ବଢ଼ୁଛି, ତ ସେହି ହିସାବରେ କଷ୍ଟଟା ବି ବଢ଼ିଯାଉଛି ଆଭରେଜ୍ ଧୀରେ ଧୀରେ। ତ ସେମ୍ ଆପଣ ଦେଖିପାରୁଥିବେ କେତେ ମିଲିୟନ୍ସର ଖାଲି ଆମର ଯେଉଁ cost per consumer, sorry, cost per converted ଯେଉଁ ଆପଣ କହିପାରିବେ ୟୁଜର୍ମାନଙ୍କର ଟୋଟାଲ୍ ରେଭିନ୍ୟୁଟା ଆସିଯାଉଛି କେବଳ ଆଫେଲ୍ ଇଣ୍ଡିଆର 13,175 ମିଲିୟନ୍ସ ଆଜ୍ଞା। ମୋଟାମୋଟି ଆପଣ କହିପାରିବେ 1317 କରୋଡ଼ ରୁପିଜ୍ କେବଳ ଏଇ ସେଗମେଣ୍ଟରୁ ଆସୁଛି ଆମର ଆଫେଲ୍ ଇଣ୍ଡିଆର ଆଜ୍ଞା। ଆଉ ଯଦି ଆପଣ ଦେଖେଇଦେବି ଗୋଟେ ଏକ୍ଜାମ୍ପଲ୍ ଯେ କେମିତି କ'ଣ ଆକ୍ଚୁଆଲି ଆପଣଙ୍କ ଆଡ଼୍ ଦେଖାଯାଉଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଫର୍ ଏକ୍ଜାମ୍ପଲ୍ ଗୋଟେ ସ୍ୱିଗିର ଗୋଟେ ଆଡ଼୍ ଆଜ୍ଞା। ଆପଣ କେଉଁ ବି ଗୋଟେ ଆପ୍ଲିକେସନ୍ ଖୋଲିଲେ, ତ ସେଇ ଆପ୍ଲିକେସନ୍ ଖୋଲିଲା ପରେ ଆପଣଙ୍କୁ ଗୋଟେ ସ୍ୱିଗିର ଆଡ଼୍ ଦେଖାଗଲା। ମାନେ ଆପଣମାନେ ଦେଖିଥିବେ ବେଳେବେଳେ କି ଆପଣମାନେ ମିନ୍ତ୍ରା ୟୁଜ୍ କରୁଥିବେ, ତ ମିନ୍ତ୍ରା ବି ଆପଣଙ୍କୁ ଏମିତି ଦେଖାଯାଏ ଆଜ୍ଞା। କି ଆପଣ କହିପାରିବେ ମାନେ ଅଲଗା କେଉଁ ପ୍ଲାଟଫର୍ମ ଆପଣ ୟୁଜ୍ କରୁଥିବେ, ତ ସେଇ ପ୍ଲାଟଫର୍ମରେ ବି ଯେଉଁ ପ୍ରଡ଼କ୍ଟ ଆପଣ କିଣିବାକୁ ଚାହୁଁଥିବେ, ସେଇଥିରେ ବି ଆପଣଙ୍କୁ ଏମିତି ଆଡ଼୍ ଦେଖାଯାଇପାରେ ଆଜ୍ଞା। ତ ଏଇସବୁ ଆପଣ କହିପାରିବେ ଯେଉଁ କଣ୍ଟେଣ୍ଟ ଡ୍ରିଭେନ୍ ସବୁ ଜିନିଷ ଗୁଡ଼ାକୁ ଦେଇକି ସେ ଆଫେଲ୍ ଇଣ୍ଡିଆ ତାର ବହୁତ ହି ମେଜର ପଇସା କମାଏ ଆଜ୍ଞା। ଆଉ ଯଦି ମୋତେ ଆପଣ ପଚାରିବେ ଯେ କେଉଁ କେଉଁ ସେଗମେଣ୍ଟରେ ଆମର ଆଫେଲ୍ ଇଣ୍ଡିଆ କାମ କରେ, ମାନେ କେଉଁ କେଉଁ ବିଜନେସ୍ ଆପ୍ରୋଚେସ୍ରେ କାମ କରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ। ତ ସବୁଠୁ ବଡ଼ ମେଜର ରେଭିନ୍ୟୁ ତାର ଆସେ ଆମର ଇ କମର୍ସ ୱେବସାଇଟ୍ରୁ ଆଜ୍ଞା ଆସେ। ତାପରେ ଏଡଟେକ୍ ହେଇଗଲା, ଏଣ୍ଟରଟେନମେଣ୍ଟ ହେଇଗଲା, ଫିନଟେକ୍ ହେଇଗଲା, FMCG, ଫୁଡ଼ଟେକ୍ ହେଇଗଲା, କି ଆମର ଗେମିଂ, ଗଭର୍ଣ୍ଣମେଣ୍ଟର କେଉଁ ବି ୱେବସାଇଟ୍ ହେଇଗଲା, କି ଗ୍ରୋସରିଜ୍ ହେଇଗଲା, ହେଲ୍ଥ କେୟାର, ହସ୍ପିଟାଲିଟି। ମାନେ ଅଲମୋଷ୍ଟ ଆପଣ କହିପାରିବେ ମାନେ ଆପଣ ଯେମିତି ଆମାଜନର ଆର୍ଟ, ମାନେ ଆମାଜନର ଯେଉଁ ଟ୍ୟାଗଲାଇନ୍ଟା କ'ଣ ଆଜ୍ଞା, ମୁଁ ଆପଣଙ୍କୁ ଯଦି ଜାଣିନାହାନ୍ତି ତାହେଲେ ଆପଣଙ୍କୁ ଜଣେଇ ଦେଉଛି, AMAZON ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ଟ୍ୟାଗଲାଇନ୍ଟା ଅଛି ଏମିତି ଆଜ୍ଞା, ତାମାନେ କ'ଣ? A to Z, ମାନେ A to Z ସବୁ କିଛି ଜିନିଷ ଆମ ଆମାଜନରେ ମିଳିଯିବ। ତ ସେମିତି ଆପଣ ଦେଖିପାରୁଥିବେ ଇଚ୍ ଆଣ୍ଡ ଏଭ୍ରି ସେକ୍ଟରକୁ ଆମ ଆଫେଲ୍ ଇଣ୍ଡିଆ ବହୁତ ହି ଭଲସେ ଆମର କଭର୍ ଅପ୍ କରିଛି। ତାମାନେ ମୁଁ କହିପାରିବି ମାନେ A to Z ଯେଉଁ ବି ସେଗମେଣ୍ଟ ଆମର ଅଛି, ସମସ୍ତଙ୍କୁ କଭର୍ କରିଛି ଆମ ଆଫେଲ୍ ଇଣ୍ଡିଆ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇଦେବି ଯେ ଆଫେଲ୍ ଇଣ୍ଡିଆର କେଉଁ କେଉଁ କ୍ଲାଇଣ୍ଟ ଅଛନ୍ତି ଯେଉଁମାନେ କି ବହୁତ ଇମ୍ପ୍ରେସ୍ ଅଛନ୍ତି ଆମର ଆଫେଲ୍ ଇଣ୍ଡିଆ ତରଫରୁ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଫର୍ଷ୍ଟ ଏକ୍ଜାମ୍ପଲ୍ ଆମର ଫର୍ଷ୍ଟ ଭାରତର ସବୁଠୁ ବଡ଼ କମ୍ପାନୀ ଆଜ୍ଞା ଟାଟା ଗ୍ରୁପ୍ ତରଫରୁ ଆସିଛି ଆଜ୍ଞା। ଆଉ ଟାଟା ଗ୍ରୁପ୍ର 1 ମିଲିଗ୍ରାମ ଆପଣ ଶୁଣିଥିବେ, ଯେଉଁଟାକି ଆମର ହେଲ୍ଥ କେୟାର ସେକ୍ଟରକୁ ବିଲଙ୍ଗ କରୁଛି 1 ମିଲିଗ୍ରାମ, ତ ସେଇଟା ଆପଣ ଦେଖିପାରୁଥିବେ ଏଇଠି। ତାପରେ ବ୍ରାଜିଲର ଗୋଟେ ବ୍ରାଣ୍ଡ ଆପଣ ଦେଖିପାରୁଥିବେ, ଥାଇଲାଣ୍ଡର ଗୋଟେ ବ୍ରାଣ୍ଡ ଆପଣ ଦେଖିପାରୁଥିବେ, ଟାଟାର ଆଉ ଗୋଟେ କମ୍ପାନୀ ଟାଟା ନିଓ ବୋଲି ଆପଣ ଜାଣିଥିବେ, ଯେଉଁଟାକି ତାର ଆପ୍ଲିକେସନ୍ ପ୍ଲାଟଫର୍ମ ଆଜ୍ଞା ଆପଣ କହିପାରିବେ। ତାପରେ ଇଣ୍ଡୋନେସିଆର ଆଉ ଗୋଟେ ସେମିତି ପ୍ଲାଟଫର୍ମ ଆପଣ ଦେଖିପାରୁଥିବେ। ତ ବହୁତ ସାରା ଆପଣ ଦେଖିପାରୁଥିବେ, ଇଭେନ୍ ମ୍ୟାକଡୋନାଲ୍ଡସ ଆପଣ ଦେଖିପାରୁଥିବେ, G5 ଆପଣ ଦେଖିପାରୁଥିବେ, ସ୍ପଟିଫାଇ ଆପଣ ଦେଖିପାରୁଥିବେ। ତ ବହୁତ ସାରା ପ୍ଲାଟଫର୍ମକୁ ଆମର ଆଫେଲ୍ ଇଣ୍ଡିଆ ତାଙ୍କ ନିଜ କ୍ଲାଇଣ୍ଟ ହିସାବରେ ଭଲସେ ସର୍ଭ କରିଛନ୍ତି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଗକୁ ଯାଇକି ଆଫେଲ୍ ଇଣ୍ଡିଆର କ୍ଲାଇଣ୍ଟ ବେସ୍ ଆହୁରି ବଢ଼ିବ। ମାନେ ଏମାନେ ହେଉଛନ୍ତି ଖାଲି ଟପ୍ କ୍ଲାଇଣ୍ଟ ଯେଉଁମାନଙ୍କର ଆପଣ ଦେଖିପାରୁଥିବେ ଯେଉଁଟାକି କେସ୍ ଷ୍ଟଡି, ଯେଉଁଟାକି ପ୍ଲାଟଫର୍ମରେ ସେମାନେ କେଉଁ କେଉଁଥିରେ ବହୁତ ହି ସକ୍ସେସଫୁଲ୍ ହେଇଛନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଟାଟା 1 ମିଲିଗ୍ରାମର ମେକିଂ ଭାରତ ହେଲ୍ଦିୟର ଏଇ ଟ୍ୟାଗଲାଇନ୍ଟା ଆପଣ କହିପାରିବେ ଯୋଗୁଁ ମାନେ ଆଫେଲ୍ ଇଣ୍ଡିଆ ତରଫରୁ ପୁସ୍ କରାଯାଇଥିଲା ଆଉ ବହୁତ ହି ଭଲସେ କନଜ୍ୟୁମର ବି ସେମାନେ କ୍ୟାରି ଆଉଟ୍ କରିଥିଲେ ଟୁ ଟାଟା 1 ମିଲିଗ୍ରାମ ପାଇଁ ଆଜ୍ଞା। ଆଉ ଯଦି ମୁଁ ଆପଣମାନଙ୍କୁ ଆଫେଲ୍ ଇଣ୍ଡିଆର ଦେଖେଇବି ତା ପ୍ରଫିଟ୍ ଲସ୍ ଷ୍ଟେଟମେଣ୍ଟଟା, ମାନେ କେମିତି କ'ଣ ପ୍ରଫିଟ୍ ତାର ଗ୍ରୋ ହେଇଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 2018 ପରଠୁ ତାର ପ୍ରଫିଟ୍ ଆପଣ ଦେଖିପାରୁଥିବେ। ଦିନ ଥିଲା 28 କରୋଡ଼୍ସ ଇନକମ୍ କରୁଥିଲା, ତାର 49, 66, 135, 215, ଆଉ ଏବେ ଆସିକି ପହଞ୍ଚି ଯାଇଛି 245 କରୋଡ଼ ଆସପାସ ଆଜ୍ଞା। ତାମାନେ ଇୟର୍ ବାଇ ଇୟର୍ ସେ ତାର ମେଜର ପ୍ରଫିଟେବିଲିଟି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଇନକ୍ରିଜ୍ କରିଛି। ଆଉ ଯଦି ଆପଣ ଦେଖେଇବେ କମ୍ପାନୀର ଯେ କେମିତି କ'ଣ ତାର ସେୟାର ହୋଲ୍ଡିଂ ପାଟର୍ନଟା ଅଛି, କାହିଁକିନା ଏଇଠି ଆକ୍ଚୁଆଲି ଆମକୁ ଜଣାପଡ଼ିବ ଯେ କମ୍ପାନୀର ଯେଉଁ ମାଲିକ ଅଛନ୍ତି ସେମାନେ କେତେ ସିରିୟସ୍ ଅଛନ୍ତି ଆମର ଆଫେଲ୍ ଇଣ୍ଡିଆକୁ ନେଇକି।
ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆମର ସେୟାର ହୋଲ୍ଡିଂ ପାଟର୍ନରେ ଆପଣ ଦେଖାଯିବ ପ୍ରମୋଟର 68.38ରୁ ଏବେ ଟିକେ ନାକୁ, ଟିକେ ନାକୁ ତ ନାହିଁ, ଗୋଟେ କହିପାରିବେ ଗୋଟେ ମେଜର ଚଙ୍କ ଯେଉଁଟାକି ଆମର ଡାଇଲ୍ୟୁଟ୍ ହେଇଛି। ବଟ୍ ଆପଣ ଦେଖିପାରୁଥିବେ ଏଠି 59% ତ ହେଇଯାଇଛି। ବଟ୍ ସେଇ ଯେଉଁ ପରସେଣ୍ଟେଜଟା ଯେଉଁ ଡାଇଲ୍ୟୁଟ୍ ହେଇଛି, ତାହେଲେ ସେଇଟା କାହା ପାଖକୁ ଯାଇଛି? ତ ଯେଉଁଟାକି ଯାଇଛି ଆପଣ ଦେଖିପାରିବେ FIIs ମାନଙ୍କ ପାଖକୁ 7.59ରୁ ଯାଇଛି ଏବେ 11.43 ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ତାହେଲେ ପବ୍ଲିକଙ୍କ ପାଖକୁ ଯାଇଛି 13%ରୁ 16.68%। ଆଉ DIIs ବାଲା ବି ତାଙ୍କ ନିଜ ମାଲ ଟିକେ ବଢ଼େଇଛନ୍ତି 10.95ରୁ 11.95, ମାନେ ଆପ୍ରୋକ୍ସିମେଟଲି 1% ଆସପାସ ଆଜ୍ଞା। ତାମାନେ ଏବେ ବି ଷ୍ଟିଲ୍ ଯଦି ଆପଣ କହିଦେବେ, ମାନେ ପବ୍ଲିକକୁ ହଟେଇ ଦେବେ, କାରଣ ଆମେ ପବ୍ଲିକ ବାଲା ଟିକେ ଇମୋସନାଲ୍ ଆମର କହିପାରିବେ ଆଜ୍ଞା। ବଟ୍ ଯଦି ଆପଣ ଏଇଟାକୁ ହଟେଇ ଦେବେ, ତାହେଲେ ଅଲମୋଷ୍ଟ ମେଜର ସବୁବେଳେ ଆମର ଦେଖିପାରୁଥିବେ ଏଠି ଏବେ ବି ଷ୍ଟିଲ୍ ହୋଲ୍ଡ କରୁଛନ୍ତି ଆମର ବହୁତ ହି ବଡ଼ ବଡ଼ ହସ୍ତିମାନେ ଆଜ୍ଞା। ଯଦି ତାହେଲେ ଆପଣଙ୍କୁ ଏବେ ମୁଁ ଦେଖେଇବି ଯେ କମ୍ପାନୀର ବାଲାନ୍ସ ସିଟ୍ଟା କେମିତି କ'ଣ ଅଛି, କାରଣ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଯେତେବେଳେ ବି ଗୋଟେ ଆପଣ କମ୍ପାନୀକୁ ଷ୍ଟଡି କରନ୍ତି, ସବୁବେଳେ କମ୍ପାନୀର ହାର୍ଟ ଆଜ୍ଞା ହେଉଛି କମ୍ପାନୀର ବାଲାନ୍ସ ସିଟ୍ ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି କମ୍ପାନୀ ବାଲାନ୍ସ ସିଟ୍ କେମିତି ପଢ଼ନ୍ତି, ତାହେଲେ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ଆଉ ତା ପାଇଁ ଗୋଟେ ଭିଡ଼ିଓ ଦେଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ I button ମୁଁ ଦେଇଦେବି ଆଜ୍ଞା। ତ ଯଦି ଆପଣ ଏଇଠି ଦେଖିବେ, ତ କମ୍ପାନୀର ରିଜର୍ଭ ଆଣ୍ଡ ସରପ୍ଲସ୍ଟା ଆପଣ ଦେଖିପାରୁଥିବେ ଧୀରେ ଧୀରେ କେମିତି ଆମର ଧୀରେ ଧୀରେ ଏତେ ମାନେ ଜବରଦସ୍ତ ବଢ଼ିଛି ଯେ ଏବେ 882 କରୋଡ଼ ଆସପାସ ହେଇଯାଇଛି। ଆଉ ଯେତେବେଳେ ବି କମ୍ପାନୀ ଆପଣମାନଙ୍କୁ ବୋନସ୍ ଦିଏ କି ଆପଣମାନଙ୍କୁ ମାନେ ବାଇବ୍ୟାକ୍ ଦିଏ କି ଆପଣଙ୍କୁ ସ୍ପ୍ଲିଟ୍ ଦିଏ କି ଆପଣମାନଙ୍କୁ ଡିଭିଡେଣ୍ଡ ଦିଏ, ତ ଏଇସବୁ ଜିନିଷ କେବଳ ପସିବଲ୍ ହେଇପାରିବ ଯେତେବେଳେ କମ୍ପାନୀ ପାଖରେ ଏତେ ସାରା ରିଜର୍ଭ ଆଣ୍ଡ ସରପ୍ଲସ୍ ଥିବ ଆଜ୍ଞା। ଆଉ ଯଦି ଆମେ ଦେଖିବା ଏବେ କମ୍ପାନୀର ଲଙ୍ଗ ଟର୍ମ ବୋରୋଇଙ୍ଗସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀର ଲଙ୍ଗ ଟର୍ମ ବୋରୋଇଙ୍ଗ ଅଛି କମ୍ପ୍ଲିଟଲି 0 0। ଆପଣ ଦେଖିପାରୁଥିବେ ମାନେ ଥ୍ରୁ ଆଉଟ୍ 5 ବର୍ଷ ହେଲାଣି। ଆଉ ସର୍ଟ ଟର୍ମ ବୋରୋଇଙ୍ଗ ବି 5ଟା ଖଣ୍ଡେ କ୍ୱାର୍ଟର ହେଲାଣି, କମ୍ପ୍ଲିଟଲି 0 0 ଅଛି ଆଜ୍ଞା। ତ ଏଇଠୁ ଗୋଟେ ଜିନିଷ ଆମ ଆପଣମାନଙ୍କୁ ମିଳିଗଲା ଯେ ଯାହା ବି କମ୍ପାନୀର ପ୍ରଫିଟେବଲ୍ ଆସିବ, ସେ କମ୍ପାନୀର ସବୁଯାକ ପ୍ରଫିଟ୍ ସେମାନେ ପୁଣି ଥରେ ରିଇନଭେଷ୍ଟ କରିପାରିବେ କମ୍ପାନୀର ଗ୍ରୋଥ୍ ଉପରେ, କମ୍ପାନୀର ବିଜନେସ୍ ଉପରେ ଆଜ୍ଞା, ରାଦର ଦେନ୍ କମ୍ପାନୀ ଯାଇକି କେଉଁ ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦେବା ଉପରେ, ଯେଉଁଟାକି ଏଇଟା ବହୁତ ହି ଭଲ ଜିନିଷ ମୋ ହିସାବରେ। ଦେଖନ୍ତୁ ଆଜ୍ଞା, କମ୍ପାନୀର ବିଜନେସ୍ ବଢ଼ିବା ପାଇଁ ଲୋନ୍ ଦରକାର, ବଟ୍ ସେ ଲୋନ୍ଟା ନିଜର କଣ୍ଟ୍ରୋଲରେ ରହିବା ଦରକାର। ଏମିତି ନାହିଁ ଯେ ଯାହା ବି କିଛି ଆପଣଙ୍କର ବିଜନେସ୍ ରେଭିନ୍ୟୁ ଆସୁଛି, ସବୁକିଛି ଇଣ୍ଟରେଷ୍ଟ ପଳାଉଛି। ତ ଏଇଟା ଗୋଟେ ବହୁତ ହି ମାନେ ଆପଣ କହିପାରିବେ ମାନେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଗୋଟେ କମ୍ପାନୀ ଯେତେବେଳେ ଆପଣ ଷ୍ଟଡି କରୁଛନ୍ତି, ସବୁବେଳେ ଏଇଟା ନଜର ରଖିଥିବେ ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ଏବେ କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ cash and cash equivalence approximately company ପାଖରେ କ୍ୟାସ୍ ଅଛି 483 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ବି ଆପଣ ଦେଖିପାରୁଥିବେ, ଆଫେଲ୍ ଇଣ୍ଡିଆ ଏବେ ଟ୍ରେଡ୍ କରୁଥିବା ମାର୍କେଟରେ ₹1038 ଆସପାସ ଆଜ୍ଞା। ବଟ୍ ଏଇଟା ଗୋଟେ ଖାଲି ଆପଣ ଜିନିଷ ନଜର ରଖିବାକୁ ପଡ଼ିବ ଯେ ଆଫେଲ୍ ଇଣ୍ଡିଆ ଆଜ୍ଞା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ତ ଏଇଟା ଜିନିଷ ଆପଣ କେବେ ଭୁଲିବେନି ଯେ ଏଇଟା ଆଜ୍ଞା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ହଁ, ନୋ ଡାଉଟ୍ ଧୀରେ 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 ଗ୍ରୋ ହେଉଛି, but still it is a small cap company. ତ ରିସ୍କ ସେଥିପାଇଁ ଟିକେ ରହିବ, ସେଥିପାଇଁ ଏଇଟା କେବେ ବିଲକୁଲ ଆପଣ ଭୁଲିବେନି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏ କମ୍ପାନୀର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ କମ୍ପାନୀଟା 2019 ପରଠୁ ଆଜ୍ଞା। ଆଉ 2019 ଆସିବା ପରେ ବି କମ୍ପାନୀ ଆପଣମାନଙ୍କୁ ଦେଇଛି ଆଜ୍ଞା ଗୋଟେ ସ୍ପ୍ଲିଟ୍ ଆଜ୍ଞା। ଯଦି ଆପଣ ଦେଖିବେ ତାହେଲେ ସ୍ପ୍ଲିଟ୍ଟା କେବେ କ'ଣ ଦେଇଥିଲା, ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ କର୍ପୋରେଟ୍ ଆକ୍ସନ୍ସରେ ଆପଣମାନଙ୍କୁ 6th of October, sorry, 8th of October ଆପଣ ଦେଖିପାରୁଥିବେ NSE date ହିସାବରେ ଆପଣମାନଙ୍କର ଯେଉଁ ସ୍ପ୍ଲିଟ୍ ହେଇଥିଲା ଆମର ଷ୍ଟକ୍ର ମାନେ କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ଥିଲା 10 ଫେସ୍ ଭ୍ୟାଲ୍ୟୁରୁ ହେଇଯାଇଛି ଆମର 2 ଫେସ୍ ଭ୍ୟାଲ୍ୟୁ। ତାମାନେ ଯେଉଁମାନଙ୍କ ପାଖରେ ଗୋଟେ ସେୟାର ଥିଲା, ଯେଉଁଟାକି ସ୍ପ୍ଲିଟ୍ ହେଇକି 5 ଭାଗ ଆପଣ କହିପାରିବେ ଏଇଟା ହେଇଯାଇଛି ଆଜ୍ଞା। ଆଉ ସେଥିପାଇଁ ଆପଣମାନଙ୍କୁ ଏଇ ଆଫେଲ୍ ଇଣ୍ଡିଆ ଏତେ ଶସ୍ତା ଦେଖାଯାଉଛି, ନହେଲେ ଆପ୍ରୋକ୍ସିମେଟଲି 5000 ଟ୍ରେଡ୍ କରୁଥିଲା ଆମର ଏଇ ଆଫେଲ୍ ଇଣ୍ଡିଆ। ବହୁତ ହି ଦମଦାର କମ୍ପାନୀ, ବଟ୍ ଯେହେତୁ ସ୍ମଲ୍ କ୍ୟାପ୍ କମ୍ପାନୀ, ସେଥିପାଇଁ ଟିକେ ନାକୁ ଭୋଲାଟିଲିଟି ରହିବ ହିଁ ରହିବ। ଆପଣ ଦେଖିପାରୁଥିବେ ମାତ୍ର 4 ବର୍ଷ ଭିତରେ ଆପଣମାନଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି 515% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଏଇ ଯେଉଁ ରିଟର୍ଣ୍ଣସଟା କମେଇଛି, ସେ କମ୍ପ୍ଲିଟ୍ ଆପଣ କହିପାରିବେ ପୁରା ମାନେ ଏକ୍ସପୋନେନ୍ସିଆଲି ମାନେ କମେଇ ଦେଇନି ଆପଣମାନଙ୍କୁ, ବହୁତ ସାରା ହଡଲ୍ସ ମାନଙ୍କ ଥ୍ରୁରେ କମେଇଛି ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ 2021ରେ ଯେବେ ଆମକୁ ସ୍ପ୍ଲିଟ୍ ଦେଲା, ତା ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ଅଲମୋଷ୍ଟ ତାର ତଳକୁ ଯାଇଥିଲା କେତେ ପରସେଣ୍ଟେଜ୍? 31%। ତାପରେ ଇଭେନ୍ 2022ରେ ବି ଦେଖିପାରୁଥିବେ ଆପଣ ଷ୍ଟକ୍ଟା ତଳକୁ ଯାଇଥିଲା ଅଲମୋଷ୍ଟ 37%। ଆଉ ଏବେ ଆପଣଙ୍କୁ ଷ୍ଟକ୍ଟା ଶସ୍ତାରେ ମିଳୁଛି ଆପ୍ରୋକ୍ସିମେଟଲି 22% ଆସପାସ ଆଜ୍ଞା। ତ ଷ୍ଟକ୍ଟା ଏମିତି ତଳକୁ ଆସିବ, କରେକ୍ସନ୍ ହେବ ଆଉ ତାପରେ ଆପଣଙ୍କୁ ବହୁତ ହି ଭଲସେ ରିଟର୍ଣ୍ଣସ୍ ଦେବ ଆଜ୍ଞା। ବଟ୍ ଏଇ ସବୁବେଳେ ମନେ ରଖନ୍ତୁ ଯେ ଯେତେ ପର୍ଯ୍ୟନ୍ତ ଆପଣମାନେ ଏଇ କରେକ୍ସନ୍ଟାକୁ ଆପଣମାନେ ମାନେ ହୋଲ୍ଡ ନ କରିଛନ୍ତି ଗୋଟେ ଷ୍ଟକ୍ଟାକୁ, କେବେ ବି ଆପଣମାନଙ୍କୁ ଏଇସବୁ ଲେଭେଲ୍ ଆପଣଙ୍କ ଷ୍ଟକ୍ଟା ମିଳିବନି ଆଜ୍ଞା। ସେଇଟା ସବୁବେଳେ ଆପଣ ମନେ ରଖିଥିବେ। ଆଉ ଏଇସବୁ ଜିନିଷ ବହୁତ ହି କମ୍ ଲୋକ କରିପାରନ୍ତି, କାହିଁକିନା ମାର୍କେଟରେ ବହୁତ ସାରା ଲୋକ ଏଣ୍ଟ୍ରି ତ କରିଦିଅନ୍ତି, ଠିକ୍ ଅଛି, ମାନେ ଷ୍ଟକ୍ଟାକୁ ବାଏ ତ କରିଦିଅନ୍ତି, ବଟ୍ ତାକୁ ହୋଲ୍ଡ କରିବାର ପେସେନ୍ସଟା ଆକ୍ଚୁଆଲି ସେମାନଙ୍କ ପାଖରେ ରହିପାରେନି ଆଜ୍ଞା। କ'ଣ ପାଇଁ? କାରଣ ଯେତେବେଳେ ଗୋଟେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଏଠି, ଫର୍ ଏକ୍ଜାମ୍ପଲ୍ ଅଗଷ୍ଟ ମନ୍ଥର, ମାନେ 2021 ମୁଁ ଏକ୍ଜାମ୍ପଲ୍ ନେବି, ଏଇଟା ଆପଣ ଦେଖିପାରୁଥିବେ, ମାନେ ଆପ୍ରୋକ୍ସିମେଟଲି ଷ୍ଟକ୍ଟା କେତେ ପରସେଣ୍ଟ ତଳକୁ ଯାଇଥିଲା। ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏଠି, ଆପଣ ଦେଖିପାରୁଥିବେ 32% ଆଜ୍ଞା। ମାର୍ଚ୍ଚ ମାସରୁ ଅଗଷ୍ଟ ମାସ କମ୍ପ୍ଲିଟଲି ଆପଣଙ୍କୁ ଯାଉଥିଲା ଷ୍ଟକ୍ଟା କେବଳ ତଳକୁ। ମାନେ ଅଲମୋଷ୍ଟ ଆପଣ କହିପାରିବେ ମାର୍ଚ୍ଚ, ତାପରେ ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, କେତେ ମାସ ହେଇଗଲା? ଅଲମୋଷ୍ଟ 6 ମନ୍ଥ ଆଜ୍ଞା। ତ 6 ମାସରେ ସେମାନେ କ'ଣ କରନ୍ତି? ସେମାନେ ନିଜର ପେସେନ୍ସଟାକୁ ହରାଇ ଦିଅନ୍ତି। ଆଉ ସେଥିପାଇଁ କ'ଣ ହୁଏ? ଷ୍ଟକ୍ଟାକୁ ସେମାନେ ଅଲମୋଷ୍ଟ ସେଲ୍ କରିଦିଅନ୍ତି ଆଜ୍ଞା। ଆଉ ତାପରେ ଷ୍ଟକ୍ଟା ସେମିତି ରନ୍ ଅପ୍ କରିଯାଏ ଆଜ୍ଞା। ତ ଏଇସବୁ ମିଷ୍ଟେକ୍ ଆପଣ କରନ୍ତୁନି। ଯଦି ଆପଣ ମାର୍କେଟକୁ ଆସୁଛନ୍ତି, ତ ପ୍ଲିଜ୍ ଆପଣମାନେ ବିଲକୁଲ ବି ସର୍ଟ ଟର୍ମ ପାଇଁ ବିଲକୁଲ ବି ମାର୍କେଟକୁ ଆସନ୍ତୁନି। ମିନିମମ୍ ଆପଣ ଟିକେ ମାନେ ନଜର ରଖନ୍ତୁ ଆମ ମାର୍କେଟରେ, ମିନିମମ୍ଟା 3 ବର୍ଷ ଆଉ ମ୍ୟାକ୍ସିମମ୍ ଆପଣ ଯେତେ ରଖିପାରିଲେ, ମୋଷ୍ଟଲି ମୁଁ ରଖେ 5 ବର୍ଷ ମ୍ୟାକ୍ସିମମ୍ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାଲି ତାହେଲେ ଏଇ ଭିଡ଼ିଓଟା, ଏସ୍ପେଶାଲି ଆଫେଲ୍ ଇଣ୍ଡିଆର ଆନାଲିସିସ୍ଟା ଆପଣଙ୍କ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ବିଲକୁଲ ବି ଭୁଲିବେନି ଆଜ୍ଞା କ'ଣ କରିବା ପାଇଁ, ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ମୋ ଭିଡ଼ିଓଟାକୁ ଲାଇକ୍ କରିପାରିବେ ଆଉ ଚାହିଁବେ ଯଦି ଅନ୍ୟମାନଙ୍କ ସେୟାର ବି କରିପାରିବେ ଆଜ୍ଞା। ଆଉ କାଲି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି, ଯେଉଁଥିରେ କି ମାର୍କେଟର ଆନାଲିସିସ୍ ଆମେ କରିବା ଆଉ କେଉଁ କେଉଁ ଷ୍ଟକ୍ ଆପଣ ନଜର ରଖିପାରିବେ ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା।